ବ୍ଲାକ୍ ମଣ୍ଡେରେ ବ୍ଲଡ୍ ବାଥ୍, ଆମେରିକାରେ ହଇଚଇ, ଭାରତରେ ଭୂକମ୍ପ। ମାତ୍ର କେଇ ଘଣ୍ଟାରେ ସ୍ୱାହା 19,40,000 କୋଟି। ସେୟାର ବଜାର କ୍ରାସ୍, ଚିନ୍ତାରେ ନିବେଶକ। 21,750 ପଏଣ୍ଟ ତଳକୁ ଖସିଲା ନିଫ୍ଟି। ଏପଟେ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି, 2 ଟଙ୍କା ବଢ଼ିଲା ପେଟ୍ରୋଲ ଓ ଡିଜେଲ ଉତ୍ପାଦ ଶୁଳ୍କ। ସଂଖ୍ୟାଲଘୁ ଭାଇ ଭଉଣୀଙ୍କ ସହ ନବୀନ ଆଲୋଚନା ପରେ ସ୍ପଷ୍ଟ କଲେ ବିଜୁ ଜନତା ଦଳର ଆଭିମୁଖ୍ୟ। ଧର୍ମ ନିରପେକ୍ଷ ଆଦର୍ଶରେ ଅଟଳ ରହିଛି ଦଳ, ଆଗକୁ ବି ରହିବ। ସାଂସଦ ମୁନ୍ନା ଖାଁଙ୍କ ନେତୃତ୍ୱରେ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ ସଂଖ୍ୟାଲଘୁ। ୱାକଫ ବିଲ୍ ନେଇ କରିଥିଲେ ଆଲୋଚନା। ରାଜନୈତିକ ସନ୍ନ୍ୟାସ ନେଇ ସାରିଛନ୍ତି ପାଣ୍ଡିଆନ। ଦଳୀୟ କାର୍ଯ୍ୟକ୍ରମରେ ନାହିଁ କୌଣସି ଭୂମିକା। ଅଯଥାରେ ଟଣାଯାଉଛି ବିବାଦକୁ। ୱାକଫ ବିଲ୍ ପ୍ରସଙ୍ଗରେ ଦେବାଶିଷ ସାମନ୍ତରାୟଙ୍କୁ ଦଳୀୟ ସାଂସଦଙ୍କ ଟାର୍ଗେଟ। ମାନସ ମଙ୍ଗରାଜ କହିଲେ, ମିଡିଆରେ ପ୍ରତିକ୍ରିୟା ପଦାରେ ପକାଇଛି ମନ୍ଦ ଅଭିପ୍ରାୟ। ସୁଲତା ଓ ନିରଞ୍ଜନଙ୍କ ଅଭିଯୋଗ ସୁଝାଉଛନ୍ତି ପୁରୁଣା ରାଗ। ନବୀନ ଶାସନରେ ମିଳିଥିଲା ଅଧିକାର, ଛଡ଼ାଇ ନେବାକୁ ବସିଛନ୍ତି ମୋହନ ସରକାର। ସଭାପତି ଓ ସମ୍ପାଦକଙ୍କୁ ବିଦା କରିଦେବେ ନୂଆ ନିଯୁକ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଚିନ୍ତାରେ ମିଶନ ଶକ୍ତି ମା। ବାରିଲେ ରାଜନୈତିକ ଗନ୍ଧ। କଂଗ୍ରେସ କହିଲା, କୁଆଡ଼େ ଯିବେ ମହିଳା? ଏବେ ବି ଏସ୍ଏଚ୍ଜିଙ୍କୁ ଡରୁଛନ୍ତି ସରକାର, ଛଟେଇ କରୁଥିବାରୁ ଅସନ୍ତୋଷ ଜୋର। ସରକାରଙ୍କ ପାଇଁ ଅଡୁଆ ଜୟନାରାୟଣ। ଉଗ୍ର ଆଚରଣକୁ ଆଉ କେତେ ଦିନ ସହିବେ ସରକାର? ସମ୍ବଲପୁରର ଆଇଆଇସିଙ୍କୁ ହତ୍ୟା ସହ ଥାନା ଜାଳିଦେବାକୁ ଦେଇଛନ୍ତି ଧମକ। ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ, ପଡ଼ିପାରେ ମହଙ୍ଗା, ରୁଜୁ ହୋଇଛି ମାମଲା। ଶାସକ ଦଳର ବିଧାୟକଙ୍କ ପାଇଁ ଅଲଗା ଆଇନ କି ବୋଲି ବିରୋଧୀଙ୍କ ପ୍ରଶ୍ନ। ମନ୍ତ୍ରୀ ବି ଚୁପ୍, ଚାପି ଦେବାକୁ ମସୁଧା ଅଭିଯୋଗ। ଟ୍ରମ୍ପ ଇଫେକ୍ଟ, ଅଷ୍ଟ୍ରେଲିଆ ସୁନା ଉତ୍ପାଦନ ବୃଦ୍ଧି, କମାଉଛି ସୁନା ଦର। ହେଲେ ବେଶୀ ଦିନ ନ ରହିପାରେ ଏପରି ସ୍ଥିତି। ବିଶ୍ୱର ସବୁ କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ମହଜୁଦ ସୁନା ଖରିଦରେ ଲାଗିଛି ବ୍ରେକ୍। ଦର 55,000କୁ ଖସିବା ନେଇ ଦ୍ୱନ୍ଦ୍ୱ। ସେପଟେ ସୋଭରିନ୍ ଗୋଲ୍ଡ ବଣ୍ଡ ବନ୍ଦ ହେବାରୁ ସୁନାରେ ବଢୁଛି ନିବେଶ ଆଗ୍ରହ। ବଜାରକୁ ସୁନା ଛାଡ଼ିଲେ ଯାଇ କମିବ ଦର।